ହେଲିକପ୍ଟରରେ ପଠାଗଲା ରାସନ ସାମଗ୍ରୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଗତକାଲି ହେଲିକପ୍ଟର ପବନହଂସରେ ବିଚ୍ଛିନ୍ନାଞ୍ଚଳରେ ନିୟୋଜିତ ଯବାନଙ୍କ ପାଇଁ ରାସନ ସାମଗ୍ରୀ ପଠାଇଛି ପୋଲିସ। ବିଚ୍ଛିନ୍ନାଞ୍ଚଳର କୁନ୍ତୁରପଦରରେ ଥିବା ଆଇଆରବି କ୍ୟାମ୍ପରେ ପହଞ୍ଚିଛି ରାସନ ସାମଗ୍ରୀ। ସପ୍ତାହେ ପୂର୍ବରୁ ବିଚ୍ଛିନ୍ନାଞ୍ଚଳକୁ ବୋଟ୍ ଯୋଗେ ଯବାନଙ୍କ ପାଖକୁ ରାସନ ସାମଗ୍ରୀ ପଠାଇବା ବେଳେ ଲୁଟ୍ କରିଥିଲେ ମାଓବାଦୀ। ତେଣୁ ଏଥର ଯବାନଙ୍କ ପାଖକୁ ହେଲିକପ୍ଟର ଯୋଗେ ରାସନ ସାମଗ୍ରୀ ପଠାଯାଇଛି। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଦେବବ୍ରତ ସାନା। ଦେବବ୍ରତ, ଜାଣିବା ପାଇଁ ଚାହିଁବୁ କି ଗତ ଥର ଯେତେବେଳେ ରାସନ ସାମଗ୍ରୀ ପଠାଯାଇଥିଲା ବୋଟ୍ରେ, ତାକୁ ମାଓବାଦୀମାନେ ଲୁଟ୍ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ହେଲିକପ୍ଟରରେ ରାସନ ସାମଗ୍ରୀ ପହଞ୍ଚିଛି ଏବଂ ରାସନ ସାମଗ୍ରୀ ଠିକ୍ ଭାବରେ ଯବାନଙ୍କ ନିକଟରେ ପହଞ୍ଚି ସାରିଛି।
ନିହାତି ଭାବରେ ଆପଣ ଦେଖିବେ, ମାଲକାନଗିରି ଜିଲ୍ଲାର ଯୋଉ ବିଚ୍ଛିନ୍ନାଞ୍ଚଳ ରହିଛି, ବିଚ୍ଛିନ୍ନାଞ୍ଚଳର ଯେତେ ସବୁ ପୋଲିସ କ୍ୟାମ୍ପ ଗୁଡିକ ରହିଛି, କୁନ୍ତୁରୁପଦର କଥା କୁହନ୍ତୁ, ମାଳିଗୁଡା କଥା କୁହନ୍ତୁ, ସେଇ କ୍ୟାମ୍ପରେ ବିଗତ ଦିନ ମାନଙ୍କରେ ଦେଖିବେ ଯୋଉ ମୋଟର ବୋଟ ଯୋଗେ ରାସନ ସାମଗ୍ରୀ ସେମାନଙ୍କ ନିକଟରେ ପଠାଯାଉଥିଲା। ତେବେ ସପ୍ତାହ ତଳେ ଯେଭଳି ଭାବରେ ମାଓବାଦୀ ମାନେ ଦୁଇଟି ରାସନ ସାମଗ୍ରୀ ବୋଝେଇ ମୋଟର ବୋଟକୁ ଲୁଟି ନେଇଥିଲେ, ତାପରେ ପୋଲିସ ବର୍ତ୍ତମାନ ପବନହଂସ ହେଲିକପ୍ଟର ଯୋଗେ ଯବାନମାନଙ୍କ ନିକଟରେ ରାସନ ସାମଗ୍ରୀ ପଠାଇଛନ୍ତି। ଗତକାଲି ପ୍ରଥମ ଥର କରି ଗୋଟିଏ ପବନହଂସ ହେଲିକପ୍ଟରରେ ରାସନ ସାମଗ୍ରୀ ଯାଇଛି। ଆଜି ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଜଣାପଡୁଛି, ଯବାନମାନଙ୍କୁ ଚାଉଳ ଏବଂ ପନିପରିବା, ଖାଦ୍ୟ ସାମଗ୍ରୀ ସବୁ ଠିକଠାକ ଭାବରେ ପୋଲିସ କ୍ୟାମ୍ପରେ ଥିବା ଜଣାପଡୁଛି। ତେବେ ଦେଖିବେ ସୌମ୍ୟ, ଆପଣ ମାଲକାନଗିରିରେ ପ୍ରଥମ ଥର କରି ଯଦି ଏଭଳି ଘଟଣା ଘଟିଛି, ତେବେ ଦେଖିବେ ମାଲକାନଗିରି ସୀମାବର୍ତ୍ତୀ ଯୋଉ ଛତିଶଗଡ଼ର ବିଭିନ୍ନ ମାଓ ଉପଦ୍ରୁତ ଅଞ୍ଚଳରେ ନିୟମିତ ଭାବରେ ଯୋଉ ସିଆରପିଏଫ ଯବାନ ମାନେ ରହିଛନ୍ତି, କୋବ୍ରା ଯବାନ ମାନେ ରହିଛନ୍ତି, ଯୋଉ ଅତି ମାଓ ଉପଦ୍ରୁତ ଅଞ୍ଚଳରେ ସେମାନଙ୍କୁ ନିୟମିତ ଭାବରେ ଏମିତି ହେଲିକପ୍ଟର ଯୋଗେ ହିଁ ରାସନ ସାମଗ୍ରୀ ପଠାଯାଇଥାଏ।
ନିହାତି ରୂପେ ଦେବତା, ଆପଣ ଯେପରି ଆଲୋଚନା କରୁଥିଲେ, ଯେତେବେଳେ ଗତ ସପ୍ତାହରେ ବୋଟ୍ ଯୋଗେ ରାସନ ସାମଗ୍ରୀ ପଠାଯାଇଥିଲା ଏବଂ ତାକୁ ଲୁଟ୍ କରିଥିଲେ ମାଓବାଦୀ, କିନ୍ତୁ ବର୍ତ୍ତମାନ ସମୟରେ ପବନହଂସ ହେଲିକପ୍ଟର ସାହାଯ୍ୟରେ ରାସନ ସାମଗ୍ରୀ ପଠାଯାଇଛି ଏବଂ ଏହା ସୁରକ୍ଷିତ ଭାବେ ପହଞ୍ଚିଥିବାର ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଦେବବ୍ରତ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର, ଯାହାକି ସେ ଆଲୋଚନା କରୁଥିଲେ ବିଚ୍ଛିନ୍ନାଞ୍ଚଳରେ ମାଓ ଭୟ ଦେଖିବାକୁ ମିଳିଛି ଏବଂ ପବନହଂସ ହେଲିକପ୍ଟର ଯୋଗେ କୁନ୍ତୁରପଦର ଆଇଆରବି କ୍ୟାମ୍ପକୁ ପଠାଯାଇଛି ରାସନ ସାମଗ୍ରୀ। ସପ୍ତାହେ ତଳେ ବୋଟ୍ରୁ ଲୁଟ୍ କରିଥିଲେ ମାଓବାଦୀ ରାସନ ସାମଗ୍ରୀ, ଯାହାର ପରିଣାମ ସ୍ୱରୂପ ଏଥରକ ପବନହଂସ ହେଲିକପ୍ଟର ଯୋଗେ ରାସନ ସାମଗ୍ରୀ ଯବାନଙ୍କ ନିକଟକୁ ପଠାଯାଇଛି।